ଆଜ୍ଞା ନମସ୍କାର। ଖୁସି ହେଇଯାଉନ୍ ଯେ 2014 ମସିହାରେ ଆମର ଭାରତର ଲୋନ୍ ଥିଲା, ଯେନ୍ ଗ୍ଲୋବାଲ ଲୋନ୍ ହଉଛେ, ତା ଥିଲା 55 ଲାଖ କୋଟି, ଆଉ ଏଖେନ୍ ସେଟା ହେଇଯାଇଛେ 155 ଲାଖ କୋଟି ଟଙ୍କା। ସେଥିର୍ଲାଗି ଆପଣମାନେ ଖୁସି ହେଇଯାଉନ୍ ଯେ ଆଉ ତାନୁ ହିସାବ କରି ପକଉନ୍ ଆମର ଜନସଂଖ୍ୟା କେତେ ଆଏ, ଆଉ ସେ ହିସାବରେ ମୁଣ୍ଡ ପିଛା କେତେ ମାନେ ଲୋନ୍ ପଡ଼ୁଛେ। ସେଥିର୍ଲାଗି ନିଶ୍ଚିତ ଭାବରେ ଆପଣ ଖୁସି ହେବାର କଥା ଯେ ଆପଣଙ୍କର ଉପରେ କେତେ ଲୋନ୍ ହଉଛେ, ଆଉ ଗୋଟେ ଛୁଆ ଯେତେବେଳେ ଜନ୍ମ ହଉଛେ ତାର ଉପରେ କେତେ ଲୋନ୍ ରହିକିରି ସେ ଛୁଆ ଜନ୍ମ ହଉଛେ। ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼, ଫେର୍ ଆଇଛେଁ ଆପଣମାନଙ୍କର ସାମ୍ନାଥି କିଛି ନୂଆ ଖବର ନେଇକିରି, କିଛି ନୂଆ ତଥ୍ୟ ନେଇକିରି, କିଛି ନୂଆ ପ୍ରସଙ୍ଗ ନେଇକିରି। ଆପଣମାନେ ଜାଣିଛନ୍ ଯେନ୍ତା ଯେ ମୁଇଁ ସବୁବେଲେ ସେସବୁ ପ୍ରସଙ୍ଗ ନେଇକିରି ଆଏସି ଯେନ୍ ସବୁ ପ୍ରସଙ୍ଗକେ ମୁଖ୍ୟ ଧାରାର ଗଣମାଧ୍ୟମ ଛାଡ଼ିଦେସି ଆଉ ଆପଣ ଜାନି ନି ପାରନ୍ ୟା ଲୁଚି ଯିସି, ସେସବୁ ପ୍ରସଙ୍ଗ ମୁଇଁ ନେଇକିରି ଆଏସି। ଆଉ ଆଜ୍ ଫେର୍ ହେନ୍ତା ଗୋଟେ ପ୍ରସଙ୍ଗ ମୁଇଁ ନେଇକିରି ଆସିଛେ ଆପଣମାନଙ୍କର ସାମ୍ନାଥି। ଆପଣକେ ଯେନ୍ତା ମୁଇଁ ଷ୍ଟାର୍ଟିଂରେ କହିଲି, ଆପଣ ଥମ୍ବନେଲ୍ନୁ ବି ଜାନି ପକେଇଥିବେ ଯେ ଆମର୍ ଉପରେ କେନ୍ତା ଲୋନ୍ ଅଛେ। ଦେଖୁନ୍, ଯେନ୍ତା କହିଲି 2014 ମସିହାତେ ଯେତେବେଲେ ବିଜେପି ସରକାର ଆସବାର ଆଗରୁ, ମାନେ ଯେନ୍ ଟାଇମ୍ ଥି ଆସିଲେ, ତାର୍ ବାଦ ନୁ ଏଖେନ୍ ଯାଏ କେତେ ଲୋନ୍ ବଢ଼ିଛେ। ସେତେବେଲେ 55 ଲାଖ କୋଟି ଥିଲା ଆଉ ଏଖେନ୍ ଯେନ୍ତା 155.8 ଲାଖ କୋଟି ଟଙ୍କାର ଲୋନ୍ ଅଛେ। ଆଉ ଯେନ୍ତା କହିଲି, ଗୋଟେ ଛୁଆ ବି ଯଦି ଜନ୍ମ ହଉଛେ ଆମର ଭାରତ ବର୍ଷ, ତାର ଉପରେ କେତେ ଲୋନ୍ ଥାଇକରି ଜନ୍ମ ହଉଛେ, ଆପଣମାନେ ଚିନ୍ତା କରୁନ୍। ଆମର ଦେଶ ଯାଉଛେ କେନ୍ଦି, ଆଉ ଇ ଯେନ୍ କୋଟି କୋଟି ଟଙ୍କା, ଯେନ୍ ଶହ ଶହ କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ଯେନ୍ ସରକାର ଆନୁଛନ୍, ସେ ଏଟା କେନ୍ ହିସାବରେ ଖର୍ଚ୍ଚା ହଉଛେ କି ନି ହଉଛେ, ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେ ସେ ପଇସାର କାଣା ହଉଛେ। ନିଶ୍ଚିତ ଭାବରେ ଆପଣ ଦେଖୁନ୍, ଯେନ୍ତା ଗୋଟେ ଏଥର ଗୋଟେ ସର୍ଭେ ହେଇଥିଲା ନିକଟ ଭବିଷ୍ୟତ ଥି ଯେ ମାନେ 35,000 ମାନେ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ, IIM ଆଉ IITN ଯେନ୍ ଷ୍ଟୁଡେଣ୍ଟ ସବୁ ଥିଲେ, 35,000 ଷ୍ଟୁଡେଣ୍ଟ ମାନେ ନିକଟ ଅତୀତ ଥି ସେମାନେ ସୁଇସାଇଡ଼ କରିଛନ୍। ସେ ପ୍ରକାର ମାନେ 14,000 ଷ୍ଟୁଡେଣ୍ଟ ମାନେ ଡ୍ରପ୍ ଆଉଟ୍ ହେଇଛନ୍, ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ଯେନ୍ଟା IIT, IIM student. ଭାବୁନ୍ ମାନେ ଏତ୍କି ପଇସା ଆମର୍ ଦେଶ ଲୋନ୍ କରିକିରି ଆନୁଛେ, ମାନେ ୱାର୍ଲଡ ବ୍ୟାଙ୍କନୁ, ବିଭିନ୍ନ ସଂସ୍ଥାନୁ, କିନ୍ତୁ ଆମର୍ ଦେଶର ଉନ୍ନତି ହଉଛେ କାଁ, ଶିକ୍ଷାର ଉନ୍ନତି ହଉଛେ କାଁ? ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଆପଣ ଦେଖୁନ୍, ମାନେ ଇ ଲୋନ୍ ଆମର ଯେନ୍ ସାଧାରଣ ଲୋକ ଉପରେ କେତେ ଲୋନ୍ ସରକାର ମାନେ ଲଦି ଦଉଛନ୍, ଆଉ ଯଦି ସରକାର ମାନେ ବାହବାହି ଦଉଛନ୍ ଯେ ଆମେ ଏନ୍ତା କରୁଛୁଁ, ସେନ୍ତା କରୁଛୁଁ କହିକିରି, ଯେନ୍ତା ମୁଇଁ ସବୁବେଲେ କହେସି, ଯେନ୍ତାକି ଆପଣଙ୍କର ଶହ ଶହ କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା କେନ୍ତା ମାନେ ଖର୍ଚ୍ଚା ହଉଛେ ନିର୍ବାଚନରେ, ଆଉ ଇ ଯେନ୍ ପଇସା ବି ଲୋନ୍ ହଉଛେ, ସରକାର ବିଭିନ୍ନ ପ୍ରକଳ୍ପ ଲଗଉଛନ୍ ସତ୍ କଥା, କିନ୍ତୁ ଆପଣ ଯେତେ ଇଲେକ୍ସନ୍ କେତେ ପଇସା ଖର୍ଚ୍ଚା ହଉଛେ ଯଦି ଚିନ୍ତା କରବେ ହେଲେ ନିଶ୍ଚିତ ଭାବରେ ଆପଣ ମାନେ ଆପଣଙ୍କର ମାନେ ଦିମାଗ ହଲିଯିବା। ଆପଣ ଦେଖୁନ୍, ଯେନ୍ଟାକି 2019ରେ ଯେନ୍ ଇଲେକ୍ସନ୍ ହେଇଥିଲା, ସେ ତାର ଗୋଟେ କଳନା କରାଗଲା ଯେ ସେନେ କେତେ ଖର୍ଚ୍ଚା ହେଇଥିଲା। ପ୍ରାୟ ମାନେ 60,000 କୋଟି ଟଙ୍କା ଖର୍ଚ୍ଚା ହେଇଥିଲା, ଯେନ୍ଟାକି ମାତ୍ର ଯେନ୍ଟା ରେକର୍ଡ଼େଡ଼ ଅଛେ, ଯେନ୍ଟାକି ଆପଣଙ୍କର ସେ ବଣ୍ଡ ମାଧ୍ୟମରେ ବିଭିନ୍ନ ରାଜନୈତିକ ଦଳ ପାଇଥିଲେ, ମାନେ ପ୍ରାୟ 10,000 କୋଟି ଟଙ୍କା ସେ ତାର ହିସାବ ଅଛେ। କିନ୍ତୁ 50,000 କୋଟି ଟଙ୍କା ଦେଖୁନ୍ ଇଲେକ୍ସନ୍ ଥି ଖର୍ଚ୍ଚା ତ ହେଇଥିଲା, କିନ୍ତୁ ସେଟା କେନ୍ ସୋର୍ସ ନୁ ଆଇଥିଲା, କେନ୍ତା ଆଇଥିଲା, କେନ୍ ପାର୍ଟି କେତେ ଖର୍ଚ୍ଚା କରିଥିଲା, ସମୁଦାୟ ପାର୍ଟି ମିଶିକିରି 50,000 କୋଟି ଟଙ୍କାର ମାନେ ସେଟା ଇଲିଗାଲ ମନି କହିପାରନ୍, ଯେନ୍ଟା ଇଲେକ୍ସନ୍ ଥି ଲାଗିଛେ, ଯେନ୍ତା କି ଆପଣ ପର କ୍ୟାଣ୍ଡିଡେଟ୍ ହିସାବରେ ଅଛେ, ମାନେ କେତେ କେତେ ସେମାନେ ଖର୍ଚ୍ଚା କରବେ କହିକିରି, ଯେନ୍ତା ଆପଣଙ୍କର ନିର୍ବାଚନ ଆୟୋଗର ସୀମା ଅଛି ଯେ ଗୋଟେ କ୍ୟାଣ୍ଡିଡେଟ୍ ଏତିକି ଖର୍ଚ୍ଚା କରବା, ଗୋଟେ MLA ଲାଗି ଅଲଗା ଅଛେ, MP ଲାଗି ଅଲଗା ଅଛେ, ସେ ସରପଞ୍ଚ ଲାଗି ବି ଅଲଗା ଅଛେ। କିନ୍ତୁ ଦେଖୁନ୍, ପଲିଟିକାଲ ପାର୍ଟି କେତେ ଖର୍ଚ୍ଚା କରବା କହିକିରି ସେ ତାର କିଛି ବ୍ୟବସ୍ଥା ନିନ, ସେମାନେ ଅନଲିମିଟେଡ଼ ଖର୍ଚ୍ଚା କରିପାରନ୍। ଯେନ୍ତା ମୁଇଁ କହିଲି, ମାନେ ରେକର୍ଡ଼େଡ଼ ତ ମାନେ 10,000 କୋଟି ଯେନ୍ଟାକି ବଣ୍ଡ ମାଧ୍ୟମରେ ୟା ଚାନ୍ଦା ମାଧ୍ୟମରେ, ବିଭିନ୍ନ ଚାନ୍ଦା ମାଧ୍ୟମରେ ପଲିଟିକାଲ ପାର୍ଟି ମାନକେ ମିଲଛେ, ସେଟା ଜଣା ପଡୁଛେ। କିନ୍ତୁ ତାର ବାହାରେ ଆହୁରି 50,000 କୋଟି ଟଙ୍କା ମାନେ ଖର୍ଚ୍ଚା ହେଇଛେ ଇଲେକ୍ସନରେ। ଆଉ ଏଇଟା କେନ୍ତା ମାନେ ନିର୍ବାଚନ ହେଇଥିବା ଆପଣ ଇନୁ ଭାବୁନ୍, ଆଉ ପଇସାର ଇନଫ୍ଲୁଏନ୍ସ କେନ୍ତା ଅଛେ ଆପଣ ନିଶ୍ଚୟ ଜାଣିପାରୁଥିବେ। ଏଖନ ନିକଟ ଭବିଷ୍ୟତ ଯଦି ଆମେ କହିକେ ଯିମା, ଫେର୍ ଇଲେକ୍ସନ୍ ଅଛେ, ଆପଣ ଚିନ୍ତା କରୁନ୍ ଯେ କେନ୍ ମାତ୍ରାରେ 2000 ଯଦି 19ରେ ଯଦି 60,000 କୋଟି ଟଙ୍କା ଖର୍ଚ୍ଚା ହେଇଥିଲା ନିର୍ବାଚନରେ, ହେଲେ 2024ରେ କେତେ ଖର୍ଚ୍ଚା ହେବା ଆପଣ ଚିନ୍ତା କରୁନ୍।
ଏଖେନ୍ ଯେନ୍ତା କି ନିକଟ ଅତୀତରେ ଏଖେନ୍ 2-4 ଦିନ ଆଗରୁ କି ହପ୍ତେ ଭିତରେ ଆପଣ ଯଦି ଦେଖିକେ ଯିବେ, ମାନେ ମଦ ବେପାରୀମାନଙ୍କର ଉପରେ ଯେନ୍ ଚଢ଼ାଉ ହେଇଥିଲା ଆୟକର ବିଭାଗର, ଦେଖିବେ ଯେ ମାନେ ଶହ ଶହ କୋଟି ଟଙ୍କା ସେନୁ ବାହାରିଛେ ଇଲିଗାଲ ମନି। ଇଲିଗାଲ ମନି କାଣା? ଟ୍ୟାକ୍ସ ବାହାରେ ଯେନ୍ ମନି ଥିଲା, ସେ ବିଷୟରେ ମୁଇଁ ତ ନିଶ୍ଚିତ ଭାବରେ ମୋର ବିଗତ ଭିଡ଼ିଓ ମାନକେ କହିଛେଁ ଯେ ଏଇଟା କେନ୍ତା ମଦ ମାଫିଆ ମାନେ ପୁରା ଗୋଟେ ସିଣ୍ଡିକେଟ୍ ଅଛନ୍ ଆଉ ସେମାନେ କେନ୍ ହିସାବରେ ମାନେ ପଇସା ଉପାର୍ଜନ କରୁଛନ୍, ସରକାରକେ ଟ୍ୟାକ୍ସ ନି ଦେବାର୍। ଆଉ ଯେନ୍ ଶହ ଶହ କୋଟି ଟଙ୍କା ଯେନ୍ ଆଉଛେ, ସେମାନେ ତ ଚାହିଁଲେ ଗୋଟେ ଷ୍ଟେଟ୍କେ ମାସେ ଚଲେଇ ଦେବେ। ବେଲେ ଯଦି ଗୋଟେ ମଦ ବେପାରୀ ଗୋଟେ ଷ୍ଟେଟ୍କେ ମାସେ ଚଲାବାର ମାନେ ତାକତ ରଖୁଛେ ହେଲେ ଭାବୁନ୍ କେତେ ଇଲିଗାଲ ମନି ଆମର ଚାରିଆଡ଼େ ଖେଲୁଛେ। ନିଶ୍ଚିତ ଭାବରେ ଏଇ ଯେନ୍ କଲା ଧନ ବନ୍ଦ ହେଇଯିବା, ଯେନ୍ ଇ ଡୁପ୍ଲିକେଟ୍ ନୋଟ୍ ବନ୍ଦ ହେଇଯିବା କହିକିରି ସରକାର ଡିଣ୍ଡିମ ପିଟଲେ, କିନ୍ତୁ ଆଜି ଡେଟ୍ ଥି ଦେଖୁନ୍, ଆମର୍ ଜାନବାର ଆଖେ ପାଖେ ବି, ମାନେ ଆମର୍ ଷ୍ଟେଟ୍ ଆଖେ ପାଖେ ବି, ଆମର୍ ଜିଲ୍ଲାରେ ବି କହୁଁ ତ, ଆମର୍ ଟାଉନରେ ବି ମାନେ କୋଟି କୋଟି ଟଙ୍କା ଯେନ୍ଟାକି କଳା ଧନ ବାହାରୁଛେ। ବେଲେ ଭାବୁନ୍, କଳା ଧନ ଯଦି ଦୂର ହେଇଯାଇଥିତା, ଯଦି ଆମର ଅର୍ଥ ବ୍ୟବସ୍ଥାନୁ ଯଦି ବାହାରି ଯାଇଥିତା, ହେଲେ ଇ ଯେନ୍ ଏଖେନ୍ ଯେନ୍ 300-400 କୋଟି ଟଙ୍କା ଯେନ୍ ବାହାରୁଛେ ମଦ ବେପାରୀମାନଙ୍କରନୁ, ସେଟା କେନୁ ବାହାରତା? ଆପଣ ଚିନ୍ତା କରୁନ୍। ଆଉ ମୁଇଁ ଯେନ୍ କହିଲି ଯେନ୍ 155.8 ଲାଖ କୋଟି ଯେନ୍ ଋଣ ଅଛେ ଆମର୍ ଭାରତ ଉପରେ, ଯେନ୍ ଋଣ ନେଇଛନ୍ ଭାରତ ସରକାର, ସେଟା ହଉଛେ ଆପଣଙ୍କର ଏଇ ମାର୍ଚ୍ଚ 2023ର ଡାଟା, ଯେନ୍ଟାକି ଅର୍ଥ ମନ୍ତ୍ରାଳୟ ଦେଇଥିଲା। ଆପଣ ଦେଖୁନ୍, ଇ ସବୁ ଡାଟା ଆପଣକେ କେହି ନି ଦିଅନ୍ ଦର୍ଶକ ବନ୍ଧୁ। ନିଶ୍ଚିତ ଭାବରେ ଏଇ ବିଷୟରେ ଆପଣ ଜାନି ବି ନି ପାରନ୍। ଯେନ୍ତା ମୁଇଁ କହିଲି, ଆମର ଉପରେ ଯେନ୍ତା 155 କୋଟି ଆଜିର ଡେଟ୍ ଥି ଆମର ଉପରେ ଲୋନ୍ ଅଛେ। ତାନୁ ଯେନ୍ତା କହିଲି କି 35,000 ଷ୍ଟୁଡେଣ୍ଟ ନିକଟ ଅତୀତରେ ସୁଇସାଇଡ୍ କରିଛନ୍ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ, 14,000 ପିଲା ମାନେ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ଡ୍ରପ୍ ଆଉଟ୍ ହେଇଛନ୍। ବେଲେ ଭାବୁନ୍ ଉଚ୍ଚ ଶିକ୍ଷାର ପରିସ୍ଥିତି କାଣା ଅଛେ ଆମର ଭାରତରେ। ସେଟା ହୁଏତ ଏଇଟା କାହାକେ ଫରକ ନି ପଡ଼େ। ଆପଣମାନେ ଜାଣିଛନ୍ ବି ୟା ଜାନି କାଜେ ବି ସବୁ ବିଷୟବସ୍ତୁ ନି ଚାହାନ୍। ଆପଣ ଖାଲି ଧରମର ନାଁରେ କେତେବେଳେ ଭୋଟ ଦେଇଦେବେ, କେତେବେଳେ ଆପଣଙ୍କର ନିଜର ଲୋକର ନାଁଥି ଭୋଟ ଦେଇଦେବେ, କେତେବେଳେ କିଏ କାହାର ପୁଅ ଆଏ କହିକିରି ଆପଣ ଭୋଟ ଦେଇଦେବେ। ଯେନ୍ତାକି ଆପଣମାନେ ଦେଖୁଛନ୍ ଯେ ରାଜନୀତି ବଂଶବାଦଟା ବୃଦ୍ଧି ପାଉଛେ। କେତେବେଳେ ନେତାମାନଙ୍କର ପୁଅ ସବୁ ବି ଏଖେନ୍ ମାନେ ରାଜନୀତିରେ ଆଇଯାଉଛନ୍। ଆପଣ ଯଦି କଂଗ୍ରେସନୁ ନେଇକିରି, ବିଜେପିନୁ ନେଇକିରି ବିଭିନ୍ନ ରାଜନୈତିକ ଦଳ ତକ୍ ବି ଆଇବେ ହେଲେ ମାନେ ଏ ବଂଶବାଦଟା ନିଶ୍ଚିତ ଭାବରେ ଦେଖିପାରବେ। ଆପଣ ଗୋଟେ ଗୋଟେ ପାର୍ଟିକେ ସେମାନେ ପୁରା କଭର କରିକିରି ରଖିଛନ୍, ନିଜର ଆୟତ୍ତ ଥି ରଖିଛନ୍। ଆପଣ ଯେନ୍ ବି ଆପଣ ଆଁଖ ଦେଖେଇଦେବେ, ଆପଣ ଯେନ୍ ବି ନଜର ବୁଲେଇ ଦେବେ, ନିଶ୍ଚିତ ଭାବରେ ଏଇ ଯେନ୍ ବଂଶବାଦଟା ଦେଖିବେ। ଇ ଯେନ୍ କୋଟି କୋଟି ଟଙ୍କା ଲୋକ ମାନେ ଦେଖୁନ୍, ସରକାର ଲୋନ୍ ନଉଛନ୍ ଇନଡାଇରେକ୍ଟଲି, ମାନେ ସେଟା ଗୋଟେ ବ୍ୟକ୍ତି ଉପରେ ବି ସେ ଲୋନ୍ର ଅସର ପଡ଼ୁଛେ ନିଶ୍ଚିତ ଭାବରେ। କିନ୍ତୁ ସେ ହିସାବରେ ଆମେ ବିକାଶ କରିପାରୁଛୁଁ କାଁ? ସେ ପଇସା ଆମେ ନିଶ୍ଚିତ ଭାବରେ ପଚରାବାର କଥା ଯେନ୍ ସରକାର ଏତ୍କି ଲୋନ୍ ନଉଛନ୍, ତାର ସେଟା କେନ୍ କାମରେ ଲାଗୁଛେ? ଯଦି ଠିକ୍ କାମରେ ଲାଗୁଛେ, ଆମର୍ ଦେଶ ସେ ହିସାବରେ କାଁ ଯେ ଆଘେ ନି ବଢ଼ବାର୍? ଆମର୍ ଯେନ୍ ପିଲାମାନେ ଦେଖୁନ୍, ଆଘ କେନୁ ଶିକ୍ଷିତ ହଉଥିଲେ? ଆପଣ ନିଶ୍ଚିତ ଭାବରେ ଚିନ୍ତା କରୁଥିବେ ଯେ ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲନୁ ଶିକ୍ଷିତ ହଉଥିବ। ଲେକିନ୍ ଏଖେନ୍ ଦେଖିବେ ହେଲେ ଶିକ୍ଷାଟା ବି ଆପଣ ପ୍ରାଇଭେଟାଇଜେସନ୍ ହେଇଗଲାନ। ଆପଣ ଭାବୁନ୍ ହେଲେ ଯେନ୍ ଇ ଯେନ୍ ପଇସା ଯେନ୍ କହିଲି ମୁଇଁ ଲକ୍ଷ ଲକ୍ଷ କୋଟି ଟଙ୍କା, ଦର୍ଶକ ବନ୍ଧୁ, ଇ ପଇସା ଲାଗୁଛେ କେନ୍ତି? ଆପଣ ନିଶ୍ଚିତ ଭାବରେ ଚିନ୍ତା କରୁନ୍ ଥରେ। ଆଉ ଯେନ୍ ଇଲେକ୍ସନ୍ ଯେନ୍ ଆଉଛେ, ଇ ଯେନ୍ ମୁଇଁ କହିଲି ଇଲେକ୍ସନ୍ ଆଉଛେ, ଗଲା ଇଲେକ୍ସନ୍ରେ ତ 60,000 କୋଟି ଟଙ୍କା ଖର୍ଚ୍ଚା ହେଇଥିଲା। ଲୋକମାନେ ପଇସା ନେଇକିରି ବି ଭୋଟ ଦେଇଛନ୍ ବି, ଆଗାମୀ ଦିନ ବି ଦେବେ, ଏଇଟା ଗୋଟେ ଚିରାଚରିତ କଥା। ଆଉ ଚିନ୍ତା କରନ୍ତୁ ଯେ ଆଗାମୀ ଦିନରେ 2024ରେ କେତେ କୋଟି ଟଙ୍କା ଖର୍ଚ୍ଚା ହେବା, କେତେ ଲାଖ କୋଟି ଟଙ୍କା ଖର୍ଚ୍ଚା ହେବା। ଯେନ୍ଟାକି ରାଜନୈତିକ ଦଳ ମାନେ ଚାନ୍ଦା ନଉଛନ୍, ସେ ତାର କିଛି ହିସାବ ନିନ। କିନ୍ତୁ ଆପଣ ଯଦି 2 ଟଙ୍କା ଅଧିକ କମେଇ ପକାବେ ହେଲେ ସେଇଟାକେ ତାର ଡାଟା ଆପଣ ନିଶ୍ଚିତ ଭାବରେ ସରକାରକେ ଦେବାର୍ ଲାଗି ବାଉଣ୍ଡ। ମୁଇଁ ବିଭିନ୍ନ ଭିଡ଼ିଓ ଥି ଆପଣକେ ସବୁବେଲେ କହିଛେଁ। ଇ ଯେନ୍ ଡାଟା ମୁଇଁ କିଛି ଦେଲି ଆପଣକେ, ଆପଣ ଏଟା ମନେ ରଖୁନ୍। ଆଉ ଯେନ୍ ଆପଣଙ୍କର ନେତା ମନ୍ତ୍ରୀ ଯେତେବେଲେ ଆସବେ ଆପଣମାନଙ୍କର ନେ ହେଲେ ତାଙ୍କେ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ପଚରାବେ ଯେ ଯେନ୍ 35,000 ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ଯେନ୍ ସୁଇସାଇଡ୍ କରିଛନ୍, ଗୋଟେ ଡାଟା ଅଛେ, ସେଟା କାଁ ଯେ କହିକିରି। ଆଉ ଯେନ୍ ଇ 14,000 ପିଲା ଯେନ୍ ଡ୍ରପ୍ ଆଉଟ୍ ହେଇଛନ୍ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ, ସେଟା କାଁ ଯେ ଡ୍ରପ୍ ଆଉଟ୍ ହେଇଛନ୍, ତାର କାରଣଟା କାଣା? ଇଟା ତ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ମାନଙ୍କର କହିଥିଲି। ହେନ୍ତା ସ୍କୁଲନୁ ନେଇକିରି, ହାଇସ୍କୁଲନୁ ନେଇକିରି କଲେଜ ଲେବୁଲ୍ ତକ୍ ବି ହଜାର ମାନେ ହଜାର ହଜାର ପିଲା ଡ୍ରପ୍ ଆଉଟ୍ ହଉଛନ୍। କିନ୍ତୁ ସେ ତାର କେହି ମାନେ ଚିନ୍ତା ନି କରବାର୍ ସେ ବିଷୟରେ।
ଆପଣ ଚିନ୍ତା କରୁନ୍ ଯେ ଆଗାମୀ ଦିନରେ ଯଦି ଶିକ୍ଷା ବ୍ୟବସ୍ଥା ଏନ୍ତା ରହେଲା ହେଲେ ଆଗାମୀ ଦିନ ଥି କାଣା ହେବା। ଆଗାମୀ ଦିନ ଥି ଆଜ୍ଞା ମୁଇଁ ବହୁତ କିଛି କଥା ଆପଣମାନଙ୍କ ସାମ୍ନା ଥି ଆନିକିରି ଆଇବି, ଆଉ ନିଶ୍ଚିତ ଭାବରେ ଆପଣମାନେ ମୋର୍ ସାଙ୍ଗେ ଯଦି ଯୋଡ଼ି ହେଇକିରି ରହିବେ, ଆପଣମାନେ ବହୁତ କିଛି କଥା ଜାଣିପାରବେ। ସେଥିଲାଗି ଆପଣକେ ଗୋଟେ ଜିନିଷ କରି ପଡ଼ବା ଦର୍ଶକ ବନ୍ଧୁ, ଯେ ଆପଣ ମୋର୍ ଯେନ୍ ଚ୍ୟାନେଲ୍ ଅଛେ ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ, ସେଟାକେ ମାନେ ସବସ୍କ୍ରାଇବ୍ କରି ପଡ଼ବା। ସବସ୍କ୍ରାଇବ୍ କରବା ଥି କେନ୍ସି ପଇସା ନି ଲାଗେ। ଆଗାମୀ ଦିନ ଥି ମୁଇଁ ଯେନ୍ତା କହୁଛେଁ, ଶିକ୍ଷା ବିଭାଗରେ ଗୋଟେ ବହୁତ ବଡ଼ ଦୁର୍ନୀତି ମୋର୍ ସାମ୍ନାକେ ଆସିଛେ, ଯେନ୍ଟାକି ମୁଇଁ ତାର ସୂଚନା ମୁଇଁ ଏକତ୍ରିତ କରୁଛେଁ, ଆଉ ସେଟା ଆଗାମୀ ଦିନ ଥି ରଖବି ଯେ କେନ୍ତା ସୁନ୍ଦରଗଡ଼ ଲେଖେ ଜାଗା ଥିବି କେନ୍ତା ଯେନେକି ନିରୀହ ଆଦିବାସୀ ସରଳ ଲୋକ ଅଛନ୍, ସେନେ ବି କେନ୍ତା ଶିକ୍ଷା ବିଭାଗ ଥି କେତେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛେ, ସେଟା ଆଗାମୀ ଦିନ ଥି ପର୍ଦ୍ଦାଫାଶ ହେବା। କାହିଁକି ମୁଇଁ ସୂଚନା ଏକତ୍ରିତ କରୁଛେଁ, ଆଉ ସୂଚନା ଯେତେବେଲେ ମୋର୍ ହାତକେ ଆସବା, ସେ ନିଶ୍ଚିତ ଭାବରେ ଆଗାମୀ ଦିନ ଥି ଆପଣମାନଙ୍କ ସାମ୍ନା ଥି ନେଇକିରି ଆଇବି। ଆଉ ହେଥିର୍ଲାଗି ଗୋଟେ କାମ କରି ପଡ଼ବା ଦର୍ଶକ ବନ୍ଧୁ, ଆପଣମାନେ ମୋର୍ ସହ ଯୋଡ଼ି ହେଇକିରି ରହୁଁ, ଆଉ ମୋର୍ ଭିଡ଼ିଓ ସବୁକେ ବହୁତ ମାତ୍ରାରେ ଫେସବୁକ୍ରେ ବି ସେୟାର କରୁନ୍, ୟୁଟ୍ୟୁବ୍ ଲିଙ୍କକେ ବି ସେୟାର କରୁନ୍। ଆଉ ଯେନ୍ତା କହିଲି, ମୋର୍ ଯେନ୍ ଚ୍ୟାନେଲ୍ ଅଛେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବେନ୍ଦ୍ର କୁମାର ଭିତ୍ରିଆ ଅଫିସିଆଲ, ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରୁନ୍। ଆଜ ଏତ୍କି କହିବି ଦର୍ଶକ ବନ୍ଧୁ, ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।